କରୋନା ଟିକାକରଣ ପାଇଁ ସରିଲା ଦ୍ୱିତୀୟ ରାଉଣ୍ଡ ଡ୍ରାଏ ରନ୍। ସାରା ଦେଶରେ 736ଟି ଜିଲ୍ଲାରେ ଆଜି ଡ୍ରାଏ ରନ୍ କରାଯାଇଛି। ବାସ୍ତବ ଟିକାକରଣ ସମୟରେ ଯଦି କାହା ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ, ତାହାକୁ କିଭଳି ସାମ୍ନା କରାଯିବ ଏବଂ ରାଜ୍ୟସ୍ତରରୁ ବ୍ଲକ ସ୍ତରୀୟ ହସ୍ପିଟାଲ ମଧ୍ୟରେ କିପରି ସମନ୍ୱୟ ରହିବ, ସେହି ପ୍ରକ୍ରିୟାର ପୂର୍ବାଭ୍ୟାସ କରାଯାଇଛି।
ସାରା ଦେଶରେ ହେଲା ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍। କେମିତି ଦିଆଯିବ କରୋନା ଟିକା, ପୁରା ପ୍ରକ୍ରିୟାର ହୋଇଛି ମକ୍ ଡ୍ରିଲ୍। ଯେମିତି ଅସଲ ସମୟରେ କୌଣସି ସମସ୍ୟା ଉପୁଜିବନି। ଦେଶରେ 736ଟି ଜିଲ୍ଲାରେ ଡ୍ରାଏ ରନ୍ କରାଯାଇଛି, ଯେଉଁଥିରେ ଓଡ଼ିଶାର 110ଟି ସ୍ଥାନ ରହିଛି। ପ୍ରତି ଜିଲ୍ଲାର 3ଟି ସ୍ଥାନରେ ସିଏଚ୍ସି, ପିଏଚ୍ସି, ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ସହ ମେଡିକାଲ କଲେଜରେ ଟିକା ଡ୍ରାଏ ରନ୍ କରାଯାଇଛି। ଭୁବନେଶ୍ୱରରେ ସମ୍ ହସ୍ପିଟାଲ ଏବଂ 4 ନମ୍ବର ସରକାରୀ ହସ୍ପିଟାଲରେ ଟିକା ପାଇଁ ଡ୍ରାଏ ରନ୍ ହୋଇଥିଲା। ଟିକା ନେବା ପରେ ଶରୀରରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ, ତେବେ ଏହାକୁ କିଭଳି ପରିଚାଳନା କରାଯିବ ସେ ନେଇ ତାଲିମ ଦିଆଯାଇଛି। ଏଇଏଫ୍ଆଇ କିପରି ବ୍ୟବହାର କରାଯିବ ତାହା ଉପରେ ଥିଲା ଫୋକସ୍। ଜିଲ୍ଲା ଓ ବ୍ଲକ ସ୍ତରରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ରଖିବା ପାଇଁ ଏ ଡ୍ରାଏ ରନ୍ରେ ପୂର୍ବାଭ୍ୟାସ କରାଯାଇଛି।
ଆମର ଡ୍ରାଏ ରନ୍ ଟେଷ୍ଟଟା ଫାଷ୍ଟ 2 ତାରିଖରେ ଆମେ କରିସାରିଥିଲୁ। ଆଉ ଥରେ କାଲି କେନ୍ଦ୍ର ମନ୍ତ୍ରୀଙ୍କ ସାଙ୍ଗରେ ମୋର ଯେଉଁ ଭିସି କନଫରେନ୍ସରେ ଇଏ ହେଉଥିଲା, ସେଥିରେ ସେମାନେ 8 ତାରିଖରେ ଆଉ ଥରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଆମର ଗାଇଡ଼ଲାଇନ୍ ଅନୁସାରେ ଗୋଟେ ଜିଲ୍ଲାରେ, ମାନେ ଗୋଟେ ଜିଲ୍ଲାରେ ଆଗ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କରୁଥିଲୁ, ଏବେ କିନ୍ତୁ 3ଟା ଜାଗାରେ କରିବୁ, ଗୋଟେ CSC, ଗୋଟେ PSC ଆଉ ଗୋଟେ ମେଡ଼ିକାଲ କଲେଜରେ। କେବେ ଆସିବ ଏ କଥା ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି। ମୋର ବିଶ୍ୱାସ ନିଶ୍ଚିତ ଭାବରେ ଫେବୃଆରୀ ଫାଷ୍ଟ ୱିକ୍ ଭିତରେ ଆସିଯାଇପାରେ।
ପ୍ରିପାରେସନ୍ ଯାହା ଯାହା ଦରକାର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମେ ସବୁ ପ୍ରିପାରେସନ୍ ନେଇଛୁ। ଯେଉଁ ଆପଣ ଦେଖୁଥିବେ, ପେସେଣ୍ଟ ଗୋଟେ ପଟୁ ପଶିବ, ଦୁଇଟା first room, second room, third room ହେଇକି ଆଉ ଗୋଟେ ଡିରେକ୍ସନରେ ବାହାରିବ। ଆପଣ ଦେଖିବେ ସବୁ ରୁମ୍ଟା ୱେଲ୍ ଡିଫାଇନ୍ଡ ହେଇକି ତା'ର ନମ୍ବର ଲାଗିଛି, କୋଡ଼ିଂ ହେଇଛନ୍ତି, କେଉଁ କେଉଁ ଷ୍ଟାଫ୍ ରହିବେ ବି ଆଇଡେଣ୍ଟିଫାଇ ହେଇଛନ୍ତି। ରୁମ୍ 1ରେ କିଏ ରହିବେ, ରୁମ୍ 2ରେ କିଏ ରହିବେ, ରୁମ୍ 3ରେ କିଏ ରହିବେ। ସୋ ଆଉ ଇଭେନ୍ ଯେଉଁ ୱେଷ୍ଟ ବାହାରିବ, ସେ ୱେଷ୍ଟଟା କେଉଁ କଲର୍ ବିନ୍କୁ ଯିବ, ରେଡ଼୍ ନା ବ୍ଲୁ ନା ୟେଲୋକୁ ଯିବ। ପେସେଣ୍ଟର ବାଇଚାନ୍ସ ଯେଉଁଟା ଆମେ ଆଣ୍ଟିସିପେଟ୍ କରୁନୁ, ହେବାର ଚାନ୍ସ ବହୁତ କମ୍, ଯଦି ବି କିଛି ଆଡ଼ଭର୍ସ ରିଆକ୍ସନ୍ ହେଲା ଭ୍ୟାକ୍ସିନ୍ ନେଲା ପରେ, ତାର ବନ୍ଦୋବସ୍ତ ବି, ତାକୁ ଡିଲ୍ କରିବାକୁ ବି, ସିଚୁଏସନ୍କୁ ଡିଲ୍ କରିବାକୁ ସବୁ ବନ୍ଦୋବସ୍ତ ଅଛି।
ଓଡ଼ିଶାକୁ କୋଲକାତାରୁ ଭ୍ୟାକ୍ସିନ୍ ଆସିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶରୀର ଉପରେ କରୋନା ଟିକାର ନକାରାତ୍ମକ ପ୍ରଭାବ ନେଇ ସୋସିଆଲ ମିଡିଆରେ ଗୁଜବ ଉଠୁଛି, କିନ୍ତୁ ସେସବୁର କୌଣସି ସତ୍ୟତା ନାହିଁ। ସରକାର ମାଗଣାରେ କରୋନା ଟିକା ଦେବେ ବୋଲି ଡିଏମ୍ଇଟି କହିଛନ୍ତି।
ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ ଜିଲ୍ଲାରେ ବିଭିନ୍ନ ସ୍ତରରେ ଆମେ ଡ୍ରାଇ ରନ୍ କରୁଛୁ, ଯେଉଁଥିରେ କି ଆମର sub divisional hospital, CHC, PHC ଏବଂ ଆମର ଅର୍ବାନର UPHC ଗୁଡ଼ାକ ଅଛି ଏବଂ କିଛି ପ୍ରାଇଭେଟ୍ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ। ସୋ ସବୁ କିସମର ଫାସିଲିଟି ଏଥିରେ ସାମିଲ ହେଇଛନ୍ତି। ତେଣୁ ଆମେ ଜାଣିପାରିବା ଯେ କେଉଁ ଫାସିଲିଟିରେ କ'ଣ ଅସୁବିଧା ହେଉଛି କି ନାହିଁ, ସେଇଟା ଆମେ ଆଜି ଡିଟେକ୍ଟ କରିଦେଇପାରିବା। ଧରନ୍ତୁ ଆମେ ଯେଉଁ ରୁରାଲ୍ ଏରିଆରେ କରୁଛୁ, ସେଇଥିରେ କନେକ୍ଟିଭିଟି ପ୍ରୋବ୍ଲେମ୍ କ'ଣ ହେଉଛି ସେଇଟା ବି ଆମେ ଆଜି ଜାଣିପାରିବା। ତାକୁ ଆମେ ଜାଣିବା ପାଇଁ ଆଜି ଆକ୍ଚୁଆଲି ଏଇ ଯେଉଁ ଡ୍ରାଏ ରନ୍ଟାକୁ ଆମେ କରିଛୁ।
ଟିକାଟା ଯୋଗାଣର ଦାୟିତ୍ୱ କେନ୍ଦ୍ର ସରକାରଙ୍କର, ସେଥିରେ ଆମର କିଛି ହାତ ନାହିଁ। ବର୍ତ୍ତମାନ ଯାହା ବି ବ୍ୟବସ୍ଥା କରାଯାଇଛି, କେନ୍ଦ୍ର ସରକାର କମ୍ପାନୀମାନଙ୍କରୁ ଆଣିକି ଆଗେ କେନ୍ଦ୍ରୀୟ ଷ୍ଟୋରରେ ରଖିବେ, ସେଠୁ ବିଭିନ୍ନ ପ୍ରାଦେଶିକ ପ୍ରଦେଶକୁ ସପ୍ଲାଇ କରିବେ, ଯୋଗାଣ କରିବେ। ତେଣୁ ଆମେ ଆଶା କରିବା ଯେ 10 ଦିନ ଭିତରେ ମିଳିବ। କିନ୍ତୁ ଆପଣମାନେ ବି ଜାଣିଛନ୍ତି ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଲରେଡ଼ି 5 କୋଟିରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନ୍ ତିଆରି କରିକି ମହଜୁଦ କରି ରଖିଛି।
ଅକ୍ସଫୋର୍ଡ ଭ୍ୟାକ୍ସିନ୍ କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ମଞ୍ଜୁରୀ ମିଳିସାରିଛି। ଏବେ ଆଉ ଏକ ଖୁସି ଖବର, ଭାରତ ବାୟୋଟେକ୍ ଆଉ ଏକ ନାଜାଲ ଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଲାଗି ଡିସିଜିଆଇଙ୍କୁ ଆବେଦନ କରିଛି। ଏହି ଭ୍ୟାକ୍ସିନ୍କୁ ନାକରେ ପକାଯିବ। ଏହି ନାଜାଲ ଭ୍ୟାକ୍ସିନ୍ର ସବୁଠୁ ବଡ଼ କଥା, ଏହାର ସିଙ୍ଗଲ ଡୋଜ୍ କାମ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ ଗୁଣ୍ଡିଚାଙ୍କ ସହିତ ଆଲୋକ ପ୍ରଧାନ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।